ଅନୁଗୁଳରେ ବୁଲଡୋଜର ଆତଙ୍କ। ରାତ୍ରିରେ ଭଙ୍ଗାଯାଉଛି ଟଲି ରିକ୍ସା ଏବଂ ଦୋକାନ। ରକ୍ଷକ ପାଲଟିଛନ୍ତି ଭକ୍ଷକ। ଅଭିଯୋଗ କଲେ ଘର ଭାଙ୍ଗିବାକୁ ଧମକ। ବେନିୟମ ଭାବେ ତଥା ନିଷ୍ଠୁର ହୋଇ ଅନୁଗୁଳ ପୌରପାଳିକା ପାଖରେ ଥିବା ଗରିବ ଲୋକଙ୍କ ଟଲି ରିକ୍ସା ରାତି ଅଧରେ ଜେସିବି ମେସିନ୍ ଦ୍ୱାରା ଭାଙ୍ଗିବା ଦୃଶ୍ୟ ସିସି କ୍ୟାମେରାରେ କଏଦ ହୋଇଛି। ଏହି ଘଟଣାରେ ଗରିବଙ୍କ ପ୍ରତି ଅମାନବୀୟ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରିଛି। ଇତିମଧ୍ୟରେ ଟଲିଗୁଡ଼ିକ ଭାଙ୍ଗିବାର 13 ଦିନ ବିତି ଯାଇଥିଲେ ମଧ୍ୟ ଗରିବ ବ୍ୟବସାୟୀ ଭୟରେ ଥାନାରେ ଅଭିଯୋଗ କରୁନାହାନ୍ତି। ଟଲି ରିକ୍ସା କେଉଁ ଜେସିବି ଭାଙ୍ଗିଛି, କେଉଁ ସରକାରୀ ଅଧିକାରୀଙ୍କ ନିର୍ଦ୍ଦେଶରେ ଏହି କାର୍ଯ୍ୟ କରାଯାଇଛି, ସବୁ ଜାଣିଥିଲେ ମଧ୍ୟ ତାଙ୍କ ବିରୋଧରେ ଅଭିଯୋଗ କରିବାକୁ ଭୟ କରୁଛନ୍ତି ଗରିବ ବ୍ୟବସାୟୀ। ସିସି କ୍ୟାମେରା ଭିଡିଓ ଫୁଟେଜ ଅନୁଯାୟୀ ଅନୁଗୁଳ ସହର ପୌରପାଳିକା ପାଖରେ 27 ତାରିଖ ରାତି 3ଟା 30 ମିନିଟ୍ ସମୟରେ ଟଲି ରିକ୍ସାଗୁଡ଼ିକ ଏକ ଜେସିବି ମେସିନ୍ ଭାଙ୍ଗି ଚୁରମାର କରିଦେଉଛି। ଏପରି କାର୍ଯ୍ୟ ସ୍ପଷ୍ଟ ଆଲୋକ ତଳେ ଚାଲିଛି। ଗୋଟି ଗୋଟି କରି ପାଖାପାଖି 30ଟି ଟଲିକୁ ଏହି ଜେସିବି ମେସିନ୍ ଭାଙ୍ଗି ଚୁରମାର କରିଦେଉଛି। ଏହି ଜେସିବି ମେସିନ୍ ଦୀର୍ଘ 2 ବର୍ଷ ହେବ ଅନୁଗୁଳ ପୌରପାଳିକା ଅଧୀନରେ କାର୍ଯ୍ୟ କରିବା ସହିତ ପୌରପାଳିକା କଲୋନୀ କିମ୍ବା ପୌରପାଳିକା ଅଧୀନରେ ଥିବା କଳା କେନ୍ଦ୍ରରେ ରହୁଛି। ଏହି ଘଟଣା ସମ୍ପର୍କରେ ପୌରପାଳିକାର ପୌରଯନ୍ତ୍ରୀ ରବୀନ କୁମାର ଦାସ କିଛି ଜାଣିନଥିବା କଥା କହୁଥିବା ବେଳେ ପୌରପାଳିକାର କିଛି କର୍ମଚାରୀ ନାମ ଲୁଚାଇ ପୌରପାଳିକା ଏହି କାର୍ଯ୍ୟ କରିଛି ବୋଲି କହୁଛନ୍ତି। ଅନୁଗୁଳ ପୌରପାଳିକା ସମ୍ମୁଖରେ ଦୀର୍ଘ 30 ବର୍ଷ ହେବ ଗରିବ ଫୁଟପାଥ ବ୍ୟବସାୟୀ ବ୍ୟବସାୟ କରି ଘର ଚଳାଇଥାନ୍ତି। ପୌରପାଳିକା ଏହି ବ୍ୟବସାୟୀମାନଙ୍କଠାରୁ ଦୈନିକ ଟ୍ୟାକ୍ସ ଆଦାୟ କରୁଥାନ୍ତି। ଏମାନଙ୍କୁ ସେହି ସ୍ଥାନ ଛାଡ଼ିବାକୁ ପୌରପାଳିକା କହିଥିଲେ ମଧ୍ୟ ଏମାନଙ୍କ ପାଇଁ ଅନ୍ୟତ୍ର କୌଣସି ସ୍ଥାନ ପୌରପାଳିକା ଯୋଗାଇ ଦେଇନଥିବାରୁ ବାଧ୍ୟ ହୋଇ ନିଜର ଭରଣ ପୋଷଣ କରିବା ପାଇଁ ବ୍ୟବସାୟୀ ଏଠାରେ ବ୍ୟବସାୟ କରିଥାନ୍ତି। ସେମାନେ ଯେଉଁ ଟଲି ରିକ୍ସାରେ ବ୍ୟବସାୟ କରିଥାନ୍ତି, ଦୀର୍ଘ ବର୍ଷ ହେବ ସେହି ଟଲି ରିକ୍ସା ଗୁଡ଼ିକୁ ନିକଟ ପାଚେରୀ ପାଖରେ ରାତ୍ରି ସମୟରେ ରଖିଥାନ୍ତି। କିନ୍ତୁ 27 ତାରିଖ ରାତି ସମୟରେ ସେମାନଙ୍କର ଟଲି ରିକ୍ସା ଗୁଡ଼ିକ ଭାଙ୍ଗିଦେବା ପରେ ସେମାନେ ନିଜେ ଭାଙ୍ଗି ପଡ଼ିଛନ୍ତି। ଭୟରେ ଅଭିଯୋଗ ନକରି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଅନୁଗୁଳ ସହରରେ ବିଭିନ୍ନ ସ୍ଥାନରେ ରାତି ସମୟରେ ରହୁଥିବା ଗାଡ଼ି ମୋଟର, ଟଲି ରିକ୍ସା, ଉଠା ଦୋକାନୀଙ୍କ ସୁରକ୍ଷାକୁ ନେଇ ଏବେ ସହରବାସୀ ଭୟରେ ଅଛନ୍ତି। କାରଣ ରାତି ଅଧରେ ଯଦି ସରକାରୀ ବାବୁଙ୍କ ନିର୍ଦ୍ଦେଶରେ ବେଆଇନ ଭାବେ ଏପରି ଭଙ୍ଗାରୁଜା କରାଯିବ, ଲୋକମାନଙ୍କୁ ସୁରକ୍ଷା ଦେବ କିଏ? ଅନୁଗୁଳ ଓକିଲ ସଂଘ ସଭାପତି ଦିଲ୍ଲୀପ କୁମାର ସାହୁଙ୍କ କହିବା ଅନୁଯାୟୀ ସହରରେ ଆଇନ ଶୃଙ୍ଖଳା କଡ଼ାକଡ଼ି ଭାବରେ ଲାଗୁ ହେବା ଦରକାର। ରାତି ଅଧରେ ଗୁଣ୍ଡା ସାଜି ବେଆଇନ ଭାବରେ ଟଲି ରିକ୍ସା ଭାଙ୍ଗିବା ଘୋର ଅପରାଧ। ଦୋଷୀକୁ ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଦଣ୍ଡ ଦେଲେ ଏହା ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ହେବ। Bureau report, News 13 Odisha.